ଦେଖିଲି ଛୁଆ ବାବା, ଛୁଆ ବାବା ଆପଣଙ୍କର ମାନେ ଯେଉଁ ନାମକରଣ ହେଇଛି, ନାମକରଣ କେମିତି ହେଇଛି ତା ବିଷୟରେ ଟିକେ ଆମକୁ ମାନେ ଜଣେଇବେ।
ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ। କ'ଣ ବା କହିବି, ମୋର ତ ସମ୍ପୂର୍ଣ୍ଣ ତଣ୍ଟି ପଡ଼ିଯାଇଛି। ମୁଁ କଥା କହିଲେ ଭଏସ୍ ଆପଣଙ୍କୁ ଶୁଭିବ ନାହିଁ, ତଥାପି କହୁଛି। ଛୁଆ ବାବା ବର୍ତ୍ତମାନ ଯଦି ଓଡ଼ିଶାରେ ଖୋଜାଯାଏ, କମ୍ ସେ କମ୍ 10ରୁ 15 ଜଣରୁ ଉର୍ଦ୍ଧ୍ୱ ବାହାରିବେ ଛୁଆ ବାବା। ଗୋଟେ ମେନ୍ ପଏଣ୍ଟ କଥା, ଛୁଆ ବାବା ଏତେ ଛୁଆ ବାବା, ତା ଭିତରେ ଛୁଆ ବାବା କିଏ? ଆମର ସିଦ୍ଧଗିରି ମଠ ମହନ୍ତ ମହାରାଜ ବର୍ତ୍ତମାନ ମୋ ପାଖରେ ଉପସ୍ଥିତ ଥିଲେ। ତାଙ୍କ ଏରିଆର ଲୋକମାନେ ତାଙ୍କୁ ଡାକୁଛନ୍ତି ଛୁଆ ବାବା। ସେତେବେଳେ ମୋ କାର୍ଡ଼ ଦେଖିଲେ, କହିଲେ ଆପଣ ଛୁଆ ବାବା? ଆମ ଛୁଆ ବାବା ପରା ଇଏ। ସେ ଛୁଆ ବାବା କହିଲେ, ନାଇଁ ନାଇଁ ନାଇଁ, ମୋତେ ସିନା ଛୁଆ ବାବା ଡାକନ୍ତି, ପ୍ରକୃତରେ ଛୁଆ ବାବା ହେଉଛନ୍ତି ଇଏ। ଏଇଭଳି ହିସାବରେ ମୁଁ ଦେଖୁଛି ଏମିତି ଅନେକ ଛୁଆ ବାବା ବାହାରିଲେଣି। କିନ୍ତୁ ମୁଁ ଛୁଆ ବାବା ବୋଲି କାହିଁ ପ୍ରମାଣିତ, ମୋତେ ଛୁଆ ବାବା ବୋଲି କାହିଁକି ଡାକନ୍ତି? 1987 ମସିହା ପରଠାରୁ ଏ ଅଧମ ବାବାଜୀ ହେଇଛି। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପରମ ଭକ୍ତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନେମାଳ ପୀଠର ଯେଉଁ ଲିମ୍ବ ବୃକ୍ଷକୁ ଦାରୁ ରୂପରେ ବିବେଚିତ କରାଯାଇଥିଲା, ଯେଉଁ ସାହାଡ଼ା ବୃକ୍ଷକୁ ମହାପୁରୁଷଙ୍କର ପଞ୍ଚଜନ୍ୟ ବଟ କୁହାଯାଏ, ସେହି ସ୍ଥଳରେ ଏ ଅଧମ ହୁକୁମ ଦେଉଥିଲା। ତେଣୁକରି ତତ୍ପରେ 7 ବର୍ଷ ବୟସ ଠାରୁ ଆଜି ପର୍ଯ୍ୟନ୍ତ ମୋ ଜୀବନଯାପନ ହେଉଛି ପ୍ରଭୁଙ୍କର ଆଶ୍ରିତ ଏବଂ ପ୍ରଭୁଙ୍କର ନାମ ପ୍ରମାଣିତକୁ ନେଇକିନି। ବିଶେଷ କରି 7 ବର୍ଷ ବୟସରୁ ଆଜି ପର୍ଯ୍ୟନ୍ତ ମୋତେ ମୋ ବାପା ମାଆଙ୍କର ପ୍ରମାଣିତ ହିସାବରେ 40 ବର୍ଷ ଅଦ୍ୟାବଧି ହେଇଯିବ। 1982 ମସିହା ମେନ୍ ପଏଣ୍ଟ ଗୋଟେ କଥା, ସାରା ଭାରତକୁ ଗୋଟେ ଚ୍ୟାଲେଞ୍ଜ କର କଥା ଏଇଟା, ସାରା ଭାରତକୁ ଗୋଟେ ଚ୍ୟାଲେଞ୍ଜ କର କଥା ଏଇଟା ଯେ 1982 ମସିହା ଅକ୍ଷି ତୃତୀୟା ଦିନ ଏ ଅଧମର ଜନ୍ମ ବୋଲି ମୋର ବାପା ମା ଜନ୍ମିତ ଏବଂ ବର୍ତ୍ତମାନ ଜୀବିତ ଅଛନ୍ତି ପ୍ରମାଣ ଦେବେ। ମୋର ଜାତକ ମଧ୍ୟ ଅଛି, ମୋର ସାଙ୍ଗସାଥି ମଧ୍ୟ ଅଛନ୍ତି, ପଢ଼ା କ୍ଲାସମେଟ୍ ପିଲା ମଧ୍ୟ ଅଛନ୍ତି। ଗାଁରେ ଦାଦା ପୁଅ, ମାମୁଁ ପୁଅ, ମଉସା ପୁଅ, ପିଇସା ପୁଅ ଏବଂ ଅନ୍ୟାନ୍ୟ ପଡ଼ୋଶୀ ଭାଇ ଯେଉଁମାନେ ଆଜି ମୁଁ ଜନ୍ମ ହେଲି, 8 ଦିନ ପରେ ଆଉ ଗୋଟେ ପିଲା ଜନ୍ମ ହେଲା କି 2 ଦିନ ପରେ ମୋ ପୂର୍ବରୁ ଜଣେ ଜନ୍ମ ହୋଇଥିଲା, ଏଇ ଟାଇପ୍ର ପ୍ରମାଣ ହିସାବରେ ମୋର ବାପା ମା ଏବଂ ମୋର ଗାଁ ଲୋକ ଜାଣନ୍ତି ଯେ 1982 ମସିହା ଅକ୍ଷି ତୃତୀୟାରେ ବାବୁଲି କୁମାର ମିଶ୍ର ନାମକ ବ୍ୟକ୍ତି କୃଷ୍ଣଚନ୍ଦ୍ର ମିଶ୍ରଙ୍କ ଔରସରୁ ରାଧାମଣି ମିଶ୍ରଙ୍କ ଗର୍ଭରୁ ଜନ୍ମ। ମୋର ଜାତକ ଲେଖା ଯେଟା କ'ଣ ଆଜ୍ଞା ମିଥ୍ୟା ହେଇପାରିବ କି? ମିଡ଼ିଆ ଜଗତରେ ବର୍ତ୍ତମାନ ସାରା ଭାରତ କ'ଣ ଆକୁ ମିଥ୍ୟା ପ୍ରମାଣ ଦେଇପାରିବ ନା? କିନ୍ତୁ ଆହୁରି ଗୋଟିଏ ଗୂଢ଼ତତ୍ତ୍ୱ କଥା ହେଲା କ'ଣ, 1975 ମସିହା, 1977 ମସିହା, 1980 ମସିହା ଏଇଭଳିଆ ମସିହାରେ ଜଗତସିଂହପୁର ତରିକୁଣ୍ଡ ଜୟଶୋଳ ମାଛଗାଁ ଗାରେଇ ମଠ ବୁଦ୍ଧିଆବାଙ୍କ ନିକଟ ଏବଂ ସମସ୍ତ ପ୍ରମାଣ ମଧ୍ୟ ଦେଉନାହିଁ। କେତେକ ଜାଗା ପାରାଦ୍ୱୀପ ଅଛି, ଉଦୟବଟ, ପୁରୀ ଅଛି ଏବଂ ଅନେକ ଜାଗା ମଧ୍ୟ ଓଡ଼ିଶାର ବାହାରକୁ ମଧ୍ୟ ଯାଇଛି। କିଛି କିଛି ଲୋକମାନେ ସେ ସମୟରେ ମୋତେ ଟିକି ବାବା ବୋଲି ଡାକୁଥିଲେ। କେଉଁ ବାବା ଡାକୁଥିଲେ ନା ଟିକି ବାବା ବୋଲି ଡାକୁଥିଲେ। ମୋର ସ୍ମରଣ ଅଛି ଯେ ମୋତେ ମୃତ କରିଦିଆଯାଇଥିଲା, ମର୍ଡ଼ର କରାହେଇଥିଲା ବୋଲି ଏମିତି ମୋତେ ମଧ୍ୟ ମୋର ସ୍ମରଣ ଆସେ। ତାପରେ ସେ ସ୍ମରଣ ମଧ୍ୟ ହଜିଗଲାଣି। ମୋ ଜୀବନ ଚର୍ଯ୍ୟା ଆଜି ମୁଁ କହୁଛି, କ'ଣ ଲୋକମାନଙ୍କୁ ଲାଗିବ ସତ୍ୟ କି ମିଥ୍ୟା? ହୁଏତ ମୋତେ ସତ୍ୟ, ତୁମକୁ ମିଥ୍ୟା, ଈଶ୍ୱରଙ୍କୁ ତା ଜଗତଜିତା। ସେଇ ହିସାବରେ ଆମର ବୟସ୍କ ଲୋକମାନେ କୌଣସି ନା କୌଣସି ରୋଗରେ ପୀଡ଼ିତ ଥାଆନ୍ତି।
ବା କୌଣସି କାହାର କନ୍ୟାରତ୍ନ ବିବାହ ହୋଇପାରୁନାହିଁ, କାହାର ପୁତ୍ର ଚାକିରି କରିପାରୁନାହିଁ, କାହାର ଘର ଛାତ ପଡ଼ିପାରୁନାହିଁ, କାହାର ଦୋକାନ ଚାଲୁନାହିଁ, କାହାର ଫସଲରେ ପୋକ ଲାଗିଯାଉଛି, କାହା ଗାଈ କ୍ଷୀର ଦେଉନାହିଁ, ହଁ, କାହା ପିଲା ଦୁଷ୍ଟ ହେଉଛି, ଡରୁଛି, ଚମକୁଛି। ଏଇଭଳି ହିସାବରେ ପ୍ରାୟତଃ ଉଣା ଅଧିକେ ଟିକି ବାବାକୁ ମାନନ୍ତି, ପଚାରନ୍ତି। ଏବଂ କୁଚିଳା କଣ୍ଡିଆ ନାମକ ମଠ ମୋର ଥିଲା ଜଗତସିଂହପୁର ଜିଲ୍ଲାର ନୂଆପୋଲ ନିକଟସ୍ଥ ଆପଣଙ୍କର ଶ୍ମଶାନ ନାଳ ଆରକରେ ମୋର ମଠ ଥିଲା। ଏଇଭଳି ହିସାବରେ ଯାଇଛି। ତେଣୁକରି ସେଇଭଳି ହିସାବରେ ସେ ସମୟରେ 75 ମସିହା, 77 ମସିହାରେ ଯେଉଁ ଲୋକମାନେ ଉପକାର ପାଇଥିଲେ, ସେ ଲୋକମାନେ ଧରନ୍ତୁ 10 ଜଣ ଉପକାର ପାଇଥିଲେ, ତା ଭିତରୁ ଜଣେ ଦୁଇ ଜଣ ଲୋକ ବଞ୍ଚିଛନ୍ତି, ମରିନାହାନ୍ତି। ପ୍ରମାଣ ସ୍ୱରୂପକ ଯେତେଟା ଏରିଆ ନାଁ କହିଲି, ସେତେଟା ଏରିଆରେ ପ୍ରାୟ ଉଣା ଦିଏ 5 ଜଣ, 3 ଜଣ, 2 ଜଣ ଲୋକ ବଞ୍ଚିଛନ୍ତି। କହିଲେ ମଧ୍ୟ ମିଡ଼ିଆ ଜଗତକୁ ନେଇକିନି ପ୍ରମାଣ କରେଇ ଦେଇପାରିବି। କିନ୍ତୁ ସେଇଟା କ'ଣ ମିଥ୍ୟା କି? ଏଇଟା ବର୍ତ୍ତମାନ ସାରା ଭାରତ ପାଇଁ ଗୋଟେ ପ୍ରଶ୍ନବାଚୀ ଚିହ୍ନ, ପ୍ରଶ୍ନବାଚୀ ବାକ୍ୟ ଯେ ମୋର ବାପା ମା ପ୍ରମାଣ ଦେଉଛନ୍ତି 1982 ମସିହାରେ ମୋର ଜନ୍ମ, କିନ୍ତୁ ଲୋକମାନେ ଉପକାର ପାଇଛନ୍ତି 1975 78 ମସିହାରେ। ସେ ସମୟରେ ମୋତେ 7 8 ବର୍ଷ, 10 ବର୍ଷ ବୟସ ହେଇଥିଲା। ଆପଣ ଚିନ୍ତା କରନ୍ତୁ, ସତ୍ୟ କେଉଁ ଗୋଟାକ?